ଏତେ ମନା କଲା ପରେ ବି କୁକୁରକୁ ଭଳି ଏ ଘରକୁ ଆସିବାର ମାନେ କଣ ଅଛି? ଆ, ଚାଲିଯା, ଚାଲିଯା ଏଠୁ। ତମ ଆଶା କେବେ ପୂରଣ ହବନି। ତମ ଝିଅ ଏ ଘର ବୋହୂ ହେଇପାରିବନି।
ଇରେ ଭୂତ, କଣ ମଶାଣିରୁ ଉଠି ଆସିଲୁ? ଇରେ ହେ ବେ, ମୋ ଯାଇ ମନା କରୁଥିଲା ତମକୁ ଛୁଇଁବା ମନା। ଏଇ କଣ କହୁଛୁ, ବାହାଘର ହବନି? ଅନେଇଲୁ ବାପା, ମୋ ନାଁ କଲ୍ୟାଣ ମହାନ୍ତି, କଲ୍ୟାଣ କରେ ବୋଲି ସମସ୍ତେ କହନ୍ତି, ବୁଝିଲୁ? ବେ ତୋ ଭାଇ ବାଦ ପଡିବ କେମିତି? ହେଇପାରିବନି କଣ? ଏଁ, କଣ ହେଇପାରିବନି ରେ? ବେ ମୁଁ ଭାଇ ଏଇନାକେ ବାହାଘର କରିକି ଆସିଲି, ବରକନ୍ୟା ଆସିକି ଗାଁ ମୁଣ୍ଡରେ ପହଞ୍ଚି ଗଲେଣି। ଏଇ ଖଣ୍ଡିଆ ଭୂତ, ଆଉ ଠିଆ ହେଇଛୁ କାହିଁକି? ଯା, ଭୂତୁଣୀକି କହିବୁ ବନ୍ଦାପନା ଥାଳି ରେଡି କରୁ, ତା ନହେଲେ ମୋ ଝିଅ ଆସିକି ଧସେଇକି ଘର ଭିତରେ ଯିବ।
ଏଇ! ମୋ ସହିତ କରି କଥାବାର୍ତ୍ତା କର ଟାଉଟର କଲ୍ୟାଣ ମହାନ୍ତି। ଆଉ ଥରେ ଖଣ୍ଡିଆ ବୋଲି କହିଲେ ତ ପାଟିରୁ ଜିଭଟାକୁ ଓପାଡ଼ି ଆଣିବି।
ଆଚ୍ଛା।
ନେଇଯା, ସେ ବରଯାତ୍ରୀ ମାନଙ୍କୁ ନେଇଯା, ବର କନ୍ୟାକୁ ନେଇଯା। ତୋରି ଘରେ ରଖିବୁ। ଏ ଘରେ ସେମାନଙ୍କ ପାଇଁ ଜାଗା ନାହିଁ, ଜାଗା ନାହିଁ।
କଣ କହିଲୁ? ଏ ରଖିପାରିବୁନି? ଅନେଇଲୁ, ମୋ ନାଁ କଲ୍ୟାଣ ମହାନ୍ତି, ବୁଝିଲୁ? ବେ ତୁ ଯେମିତି କଥାବାର୍ତ୍ତା କରୁଛୁ, ପୁରା ସୁଧ ମୂଳ ସହିତ ଜିଏସଟି ଲଗେଇକି ନେବି।
ଖାଲି ଜିଏସଟି କାହିଁକି, ହାତରେ ହାତକଡ଼ା ପକେଇଦେଲେ ବି ତମ ଝିଅ କେବେ ଏ ଘର ବୋହୂ ହେଇପାରିବନି। ଶାନ୍ତ ସରଳ କୋହଳ ବୟସର ପିଲା ଗୁଡାକ ମୁଣ୍ଡରେ ଭୂତ ପୁରେଇ ଏ ଘରଟାକୁ ଭାଗ ଭାଗ କରିଦେବାକୁ ବସିଛ। ଯାଅ, ବାହାର ଯାଅ କରୁଛି, ତା ନହେଲେ ଗଳାରେ ଧକ୍କା ଦେଇ ଏଠୁ ମୁଁ ବାହାର କରିଦେବି।
ଅନାନି,
କାଲି ଯେ ମୋ ସ୍ୱାମୀକି ମାରି ଦଉଥିଲା, ଆଜି ବି ମୋ ଝିଅ ତମମାନଙ୍କୁ ମାରି ନଦବ, ସେ କଥା କିଏ କହିବ?
ଏ ସୀମା ଦେଇକି କଥାବାର୍ତ୍ତା କରୁଛୁ, ଏ ପୁରା ଏ କଲ୍ୟାଣ ମହାନ୍ତିର ଫୁସୁଫୁସୁରେ ଲଗେଇ ଦଉଛୁ। ନବୁରେ, ନବୁରେ ଝିଅ, ଭଲ କିଣି ନାମ ନବୁ।
ଏ ଚୁପ୍ କର, ଚୁପ୍ କର କହୁଛି। ତୋ ଝିଅ କେବେ ମୋ ଘର ଭିତରକୁ ଆସିପାରିବନି। ତୋ ଝିଅକୁ ମୋ ଘର ଭିତରେ ପଶିବାର ସୁଯୋଗ ମୁଁ କେବେ ଦେବିନି। ଆରେ ଗୋଟେ ଖୁନି ଟାଉଟର ଝିଅ, ସିଏ ପୁଣି ହେବ ମୋ ଘର କୁଳବୋହୂ? ଆରେ ସେଇଥିପାଇଁ ପ୍ରାଣକୁ ପଠେଇ ତୋ ଝିଅ ଜ୍ୱାଇଁ ଆଉ ବରଯାତ୍ରୀକୁ ଗାଁ ଦାଣ୍ଡରେ ଅଟକେଇ ଦେଇଛି। ଯା, ପାରୁଛୁ ତ ତାକୁ ସାଥିରେ ନେଇ ଘରକୁ ଚାଲିଯା। ଆଉ ଶୁଣ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଝିଅକୁ କେବେ ଏ ଘରର ବୋହୂ ହେବାର ଅନୁମତି ମୁଁ ଦେଇପାରିବିନି।
ତମ ଅନୁମତି ଦେବା ପାଇଁ ବାଧ୍ୟ ଜେଜେ।
ହେଇ ବା, ମୋ ଜ୍ୱାଇଁ ଆସିଲେଣି। ବାବା, ହେଲା ନା? ଭଲରେ କହୁଥିଲି କଲ୍ୟାଣ କରିବାକୁ, କଲୁନି, ଏବେ ଭଲଟା ଭେଲ ହେଇଗଲା। ବାପା, ବାବା ରେ, ଆ ମୋ ଜ୍ୱାଇଁ ପୁରା ଖଟି ଖଟିକି ଆଇଛି। ଗୋଟେ କାମ କରୁନ, ଯା ଘର ଭିତରେ ଟିକେ ରେଷ୍ଟ ନେଇଯିବ, ଦେହ ହାତ ପୁରା ଖାଞ୍ଚି ହେଇଯିବନି। ଆଉ ମୁଁ ଆସିଛି ବାପା, ତମର କଲ୍ୟାଣ ହଉ, ଇଏ ଭୂତ ଗୁଡାକର ବି କଲ୍ୟାଣ ହଉ। ଆସୁଛି ବାପା।
ଭାଉଜ, ବନ୍ଦାପନା ଥାଳି ଆଣିବ ନା ଶ୍ରାବଣୀକୁ ଧରି ଏ ଘରକୁ ପ୍ରବେଶ କରିବି?
ଏ ସୁରାଜ, ଆରେ ମୋ ଭାଇଟା ପରା, ସେ ନାଗର ଝିଅ ନାଗୁଣୀ କି ଏ ଘରେ ପୁରାନା। ଆଜି କାଲି ଯେ ତତେ ଚୋଟ ନ ମାରିବ ସେ କଥା କିଏ କହିବ? ଏ ଜେଜେ, ମୁଁ ଥାଉ ଥାଉ ଏ କାମ କେବେ କରେଇଦବୁନି। ଏ ସୁରାଜ, ତାପରେ ତୁ ଯଦି ତୋ ସ୍ତ୍ରୀକି ନେଇ ଘର ଭିତରକୁ ଯିବାକୁ ଚାହୁଁଛୁ, ତାହେଲେ ଦ୍ୱାର ବନ୍ଧରେ ମୁଁ ଶୋଇଯାଉଛି। ମୋ ଛାତି ଉପରେ ପାଦ ଦେଇ ତୁ ଘର ଭିତରକୁ ଯା, ଯା, ତୁ ଯା।
ହଁ, ମୁଁ ବି ଏଇଠି ଶୋଇଯାଉଛି। ଯଦି ଯିବାକୁ ଚାହୁଁଛୁ, ମୋ ଛାତିରେ ପାଦ ଦେଇ ତୋ ସ୍ତ୍ରୀକି ନେଇ ଘର ଭିତରକୁ ପଶିଯା।
ଏ ସୁରାଜ, ମୁଁ ସତ କହୁଛି, ତମେ ସେ ଝିଅକୁ ଏ ଘରକୁ ବୋହୂ କରି ନେଇ ଆସିବ, ତାହେଲେ ଯୋଉ ପଣତ କାନିରେ ମୁଁ ତମକୁ ବଡ କରିଛି, ସେଇ ପଣତ କାନି ବିଛେଇ ମୁଁ ଏଇଠି ଶୋଇ ପଡିବି।
ଯା, ଏଇଠି ଶୋଉଛି ମୁଁ।
ସେଇ ପଣତ କାନି ଉପରେ ଚଢି ତମେ ଏ ଘର ଭିତରକୁ ଚାଲିଯିବ।
ଓ ଭାଉଜ, ତମେ ବୁଝୁନ କାହିଁକି? ଶ୍ରାବଣୀକୁ କୋଉ ରକ୍ଷିତା କରି ଏ ଘରକୁ ଆଣିନି, ଆଉ ବେଦିରେ ବସି ବାହା ହେଇଛି। ତମର ଘରେ ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି।
ମୁଁ ମହାନ୍ତି ବଂଶର ଝିଅ। ମଣିଷ ଏ ଘରେ ନ ପହଞ୍ଚୁଣୁ କୁକୁର ଗୁଡାକ ଦୁଆର ମୁହଁରେ ଜଗି ବସି। ସ୍ୱରାଜ, ତମେ ଭଲ ଭାବରେ ଜାଣିଛ, କୁକୁର ଗୁଡାକ ଭୁକିଲେ ଜୋତାରେ ମାରି ମୁଁ ତାଙ୍କ ମୁହଁକୁ ବନ୍ଦ କଲି। ଆଉ ସେଇଥିପାଇଁ ମୋ ଭାଇ କିଣିକି ଆଣିଥିବା ଗୋଟେ ଆଲସେସିଆନ କୁକୁରକୁ ମୁଁ ସୁଟ୍ କରି ମାରି ଦେଇଥିଲି।
ବୋଉ, ତାହେଲେ ତମେ କହୁଛ ଆମେ ସବୁ କୁକୁର ଆଉ ତମ ବାପା?
ଏକଦମ ଚୁପ୍।
କୁକୁର ଗୁଡାକ ଭୁକିଲେ ମୁଁ ଆଦୌ ଟଲେଟ କରିପାରେନି। ଜୋତାରେ ମାରି ମୁଁ ତାଙ୍କ ମୁହଁ ବନ୍ଦ କରିଦିଏ। ଦେଖିବ କେମିତି ମୁଁ ଜୋତାରେ ମାରେ, ଦେଖିବ, ଦେଖିବ।
ଶ୍ରାବଣୀ!
ଦେଖିବ କେମିତି ମୁଁ ଜୋତାରେ ମାରେ? ଏମିତି ମୁଁ ଜୋତାରେ ମାରେ, ଦେଖ। ଶ୍ରାବଣୀ!
ବୋହୂ!
କଣ ହଉଛି ଏସବୁ? ହଁ? ଭଗବାନଙ୍କ ଦେଢଶୁରକୁ ତୁ ଜୋତା ଉଠେଇ ମାରି ପାରୁଛୁ?
ହଁ, ଇଏ ତାହେଲେ ମୋ ବଡ ଦେଢଶୁର। ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଆଉ ତମେ ହଉଛ ମୋ ବଡ ଯା। ଆଚ୍ଛା, ତମେ ତ କାଇଁ ମତେ ବନ୍ଦାପନା କଲନି? ହେଲେ ମୁଁ ଯଦି ତମକୁ ଏଇ ଜୋତାରେ ବନ୍ଦାପନା କରେ, କେମିତି ଲାଗିବ?
ଓହୋ!
ଏ! ଶାଗୁଣାକୁ ଗୁଆ ନିମନ୍ତ୍ରଣ କରିସାରିବା ପରେ ବହୁତ ଘମଣ୍ଡ ଦେଖେଇ ହଉଛୁ ନା? ଆବେ, ଆଜି ଏ ଜୋତାରେ ମାରି ମୁଁ ତ ସବୁ ଘମଣ୍ଡକୁ ଉତାରି ଦେବି।
ଶ୍ରାବଣୀ!
ଏ! ମୁଁ ତମ ରକ୍ଷିତା ନୁହେଁ ଯେ ତମେ ମତେ ନାଲି ଆଖି ଦେଖେଇବ। ଏ ବୁଢା, କଣ କହୁଥିଲୁ ତୁ? କଣ କହୁଥିଲୁ ତୁ? ମତେ ଏ ଘରେ ପୁରେଇ ଦବୁନି। ଆବେ ଦେଖ, ମୁଁ କେମିତି ଜୋର ଜବରଦସ୍ତ ଏ ଘରେ ପଶି ଆସୁଛି। ଆଉ ତମେ ହଉଛ ମୋ ବଡ ଦେଢଶୁର। ତମେ କଣ କହୁଥିଲ? ଏଇ ଦୁଆରେ ମୁହଁରେ ଶୋଇବ, ମୋ ବାଟ ଉଗାଳିବ, ମତେ ଭିତରକୁ ଯିବାକୁ ଦବନି ନା? ଯାଅ, ଶୋଇବ ଯା, ଶୋଇବ ଯା, ଏ ଯାଅ। ଆଉ ଦେଖ ମୁଁ କେମିତି ତମ ଛାତି ଉପରେ ପାଦ ରଖି ଘର ଭିତରକୁ ପଶିବି। ତମେ କଣ କହୁଥିଲ? ହଁ, ତମ କାନି ବିଛେଇବ, ମୋ ବାଟ ଉଗାଳିବ। କାନି ବିଛାଅ, ମୁଁ କହିଲି କାନି ବିଛାଅ। ଆଉ ତମେ ଦେଖିବ ମୋ ପାଦରେ ଦଳି ଚକଟି ମୁଁ କେମିତି ତମ ପଣତ କାନିକୁ। ଛାଡ଼, ଯା ଶୋଇବ ଯା, ଏ ଯା। ଏ ବୁଢା, ତୁ କଣ କହୁଥିଲୁ? ଏଇ ଦୁଆରେ ମୁହଁରେ ଶୋଇବ, ମତେ ଘରେ ବସିବାକୁ ଦବୁନି। ଶୋଇବୁ ଯା, ମୁଁ କହିଲି ଶୋଇବୁ ଯା, ଏ ଯା। ତମେ କଣ ହାଁ ଲାଗିକି ଠିଆ ହେଇଛ? ଚାଲ। Hello my dear ଜେଜେ, ମୋ ମହାନ୍ତି ବଂଶର ଝିଅ ଶ୍ରାବଣୀ ମହାନ୍ତି। You know what? ବୟସ ଖସିଗଲା ପରେ ପିଲାମାନଙ୍କ ପାଇଁ ମୁରବୀମାନେ ଅଦରକାରୀ ହେଇଯାଆନ୍ତି। ଠିକ ସେମିତି ଘରର ଜିନିଷ ଗୁଡାକ ଅଦରକାରୀ ହେଇଗଲେ ତାକୁ ଡଷ୍ଟବିନକୁ ଫିଙ୍ଗି ଦିଆଯାଏ। ଆଉ ତମେ ହଉଛ ଡଷ୍ଟବିନର ଗୋଟେ ଅଦରକାରୀ ଜିନିଷ। ଆଉ ଏ କଲ୍ୟାଣୀ ମହାନ୍ତିର ଝିଅ ଶ୍ରାବଣୀ ମହାନ୍ତି ଯୋଉ ଜୋତାକୁ ପିନ୍ଧି ଡଷ୍ଟବିନକୁ ପାରି ହୁଏ, ସେଇ ଜୋତାକୁ ସେ ଘର ଭିତରକୁ ନିଏନି, ସେଇଠି ଫୋପାଡ଼ି ଦେଇକି ଯାଏ। ସ୍ୱରାଜ, ତମେ କଣ କିଛି ମାଇଣ୍ଡ କଲ କି? ମତେ ବହୁତ ଟାୟାର୍ଡ ଲାଗୁଛି, ଚାଲ ଘର ଭିତରକୁ ଯିବା। ଆରେ ଚାଲ।
Okay darling.
ଚାଲ।
Eastern Opera, Eastern Opera.